Word meaning practice. Let's start. Honest ମାନେ ସଚ୍ଚୋଟ। ହଲୋ ମାନେ ଫମ୍ପା। ୱେଦର ମାନେ ପାଗ। ପରମିସନ୍ ମାନେ ଅନୁମତି। ଇଣ୍ଟେନସନ୍ ମାନେ ଉଦ୍ଦେଶ୍ୟ। କ୍ୱାଲିଟି ମାନେ ଗୁଣ। ଡିଲେ ମାନେ ବିଳମ୍ବ ବା ଡେରି। ଡିଫେକ୍ଟ ତ୍ରୁଟି। କ୍ଲେଭରନେସ୍ ମାନେ ଚତୁରତା। ନେକ୍ସଟ। ସେଣ୍ଟିମେଣ୍ଟ ମାନେ ଭାବନା। ପିଟି ମାନେ ଦୟା। ପେସେନ୍ସ ମାନେ ଧୈର୍ଯ୍ୟ। ୱିକନେସ୍ ମାନେ ଦୁର୍ବଳତା। ଷ୍ଟେଡି ମାନେ ସ୍ଥିର। ସେଫ୍ଟି ମାନେ ନିରାପଦ। ଏକ୍ଜିଟ୍ ମାନେ ପ୍ରସ୍ଥାନ। ନେକ୍ସଟ। ଷ୍ଟ୍ରେନ୍ଥ ମାନେ ବଳ। ନେଚର ମାନେ ପ୍ରକୃତି। ସ୍ପିରିଟ୍ ମାନେ ପ୍ରେତ। ରିଭଲ୍ୟୁସନ୍ ମାନେ ବିପ୍ଳବ। ସାଏ ମାନେ ଲାଜକୁଳା। ଗ୍ରିଡି ମାନେ ଲୋଭୀ। ସୁଇଟେବୁଲ୍ ମାନେ ଉପଯୁକ୍ତ। ହେନ୍ସ ମାନେ ଏହିଠାରୁ। Here in ମାନେ ଏଥିମଧ୍ୟରେ। ନେକ୍ସଟ। ପାର୍ଡନ ମାନେ କ୍ଷମା। ରିଡିକୁଲସ୍ ମାନେ ହାସ୍ୟାସ୍ପଦ। ଓନ୍ଲି ମାନେ କେବଳ ମାତ୍ର। ଇନଡାଇରେକ୍ଟଲି ମାନେ ପରୋକ୍ଷ ଭାବରେ। ସାଇଲେଣ୍ଟଲି ମାନେ ନୀରବରେ। ସିକ୍ରେଟଲି ମାନେ ଗୋପନରେ। ରିଏଲ୍ ମାନେ ବାସ୍ତବ। ରିଭଲ୍ଭ ମାନେ ଘୁରିବା। ସିମିଲାରଲି ମାନେ ସେହିପରି। ନେକ୍ସଟ। ହ୍ୱେନେଭର ମାନେ ଯେତେବେଳେ। ଅନକଣ୍ଡିସନାଲି ମାନେ ବିନା ସର୍ତ୍ତରେ। ରିସେଣ୍ଟଲି ମାନେ ଅଳ୍ପ ଦିନ ପୂର୍ବେ। ପ୍ରମୋଟ ମାନେ ପ୍ରୋତ୍ସାହନ ଦେବା। ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିଲେ ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟ କରିକି ଜଣାନ୍ତୁ ଏବଂ ଏମିତିକା ଇମ୍ପୋର୍ଟାଣ୍ଟ ଭିଡ଼ିଓ ଦେଖିବା ପାଇଁ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। Thank you.